ସକାଳେ ସୃତି କଲେଜ ଗେଟ୍ ଭିତରେ ପଶିଲା। ଟୋପି ପିନ୍ଧିଥିବା, ହାତରେ କଫି କପ୍। ଦୂରରୁ ଅଭି ତାଙ୍କୁ ଦେଖିଲା ଏବଂ ମନରୁ ହସିଦେଲା। ସୃତି ଅଭିକୁ ଦେଖି ହାତ ହଲାଇଲା, "ଗୁଡ୍ ମର୍ଣ୍ଣିଂ ଅଭି।" ଅଭି ଲଜ୍ଜାରେ ହସିଦେଲା, "ଗୁଡ୍ ମର୍ଣ୍ଣିଂ।" ସୃତି ହଠାତ୍ କହିଲା, "ଚାଲନ୍ତୁ, ଆଜି କ୍ଲାସ୍ ବଙ୍କ କରିଦେବା।" "କାହିଁକି?" ଅଭି ପଚାରିଲା। "ମନ ନାହିଁ। ଚାଲ, ଆମେ କେଉଁଠି ଘୁରି ଆସିବା।" ଅଭି ଅସହଜ ହୋଇ କହିଲା, "ନା, ପହଞ୍ଚିଲା ସାର୍ ରାଗିବେ।" ସୃତି ଚୂଳକୁ ମୁଣ୍ଡରୁ ପଛକୁ ହଟାଇ କହିଲା, "ଅଭି, ଲାଇଫ୍ କେବଳ ବୁକ୍ସ ନୁହେଁ। ମନରେ ଯାହା ଅଛି ସେଠିଆ ଏକ୍ସପିରିଏନ୍ସ କର।" ଅଭି ମନେ ମନେ ହସିଲା, ଏଇ ଝିଅ ମୁକୁ ଦିନେ ଦିନେ ଚେଞ୍ଜ କରୁଛି। "ଠିକ୍ ଅଛି," ସେ ଧୀର ଭାବେ କହିଲା। କଲେଜ ଗାର୍ଡେନ। ସେମାନେ କଲେଜ ପାଖରେ ଥିବାକୁ ଗଲେ। ଶାନ୍ତ ପରିବେଶ, ପକ୍ଷୀର ଶବ୍ଦ, ପବନରେ ଚୂଳ ଉଡ଼ୁଥିଲା। ସୃତି ଘାସ ଉପରେ ବସି କହିଲା, "ଅଭି, ତୁମେ ମୋ ସହିତ ରହିଲେ ମୋତେ ଖୁସି ଲାଗେ।" ଅଭିର ହୃଦୟ ଥରିକି ଉଠିଲା। ସେ କହିଲା, "ମୁଁ ସାଧାରଣ ଲୋକ। ଅଧିକ କିଛି କହିପାରେ ନାହିଁ।" ସୃତି ହସିଦେଲା। ସାଧାରଣ ଲୋକ ହେଲେ ମଧ୍ୟ ତାଙ୍କର ହାର୍ଟ ସ୍ପେସିଆଲ ହୋଇପାରେ। ଅଭି ଲଜ୍ଜାରେ ମୁଣ୍ଡ ନୀଚକୁ କଲା। ସେ ନୀଚକୁ ଦେଖୁଥିବା ମୁହୂର୍ତ୍ତରେ ସୃତି ତାଙ୍କ ହାତକୁ ହାଲୁକାରେ ଛୁଇଁଲା। ଅଭି ଅବାକ୍। ହୃଦୟ ଧଡ଼ି ଧଡ଼ି। ସୃତି କହିଲା, "ଫ୍ରେଣ୍ଡସ୍?" ଅଭି କମ୍ପିତ ସ୍ୱରରେ, "ଫ୍ରେଣ୍ଡସ୍।" କିନ୍ତୁ ଦୁଇଜଣେ ଜାଣୁଥିଲେ, ଏହା କେବଳ ଫ୍ରେଣ୍ଡସ୍ ନୁହେଁ। ଫ୍ରେଶର୍ସ ଡେ ରେ ଏକ ବଡ଼ ପ୍ରୋଗ୍ରାମ ମାଇନସ୍ ଫ୍ରେଶର୍ସ ନାଇଟ୍। ସୃତି ଆଟେଣ୍ଡ ହେଇନଥିଲା। ଅଭି ଦୂରରୁ ତାକୁ ଖୋଜୁଥିଲା। ହଠାତ୍ ସ୍ପଟଲାଇଟ୍ ଜଳିଗଲା। ଷ୍ଟେଜ୍ ଉପରେ ସୃତି। ଲାଲ ଡ୍ରେସ୍, ହାଲୁକା ମେକଅପ୍, ଲୁଜ୍ ହେୟାର। ଅଭିର ଶ୍ୱାସ ରହିଗଲା। ସୃତି ମାଇକ୍ ଧରିଲା, "ଏହି ସଙ୍ଗ କାହାକୁ ଡେଡିକେଟ୍ କରୁଛି?" "ଜଣେ ଲୋକଙ୍କୁ, ଯିଏ ମୋ ଜୀବନରେ ସାଇଲେଣ୍ଟ ଭାବରେ ମୋତେ ସପୋର୍ଟ କରୁଛନ୍ତି।" ଗୀତ ଆରମ୍ଭ। "तुमसे ही दिन होता है।" ସୃତି ଗାଉଥିଲା, କିନ୍ତୁ ଆଖି ଦେଖୁଥିଲା କେବଳ ଗୋଟେ ଦିଗରେ, ଅଭି। ଅଭିର ହୃଦୟ କାମ୍ପିଲା। ସେ ଏଭଳି ଭାବିନଥିଲା। ଗୀତ ଶେଷ, ସବୁଠି କ୍ଲାପ୍। କିନ୍ତୁ ସୃତିର ହସ କେବଳ ଅଭି ପାଇଁ। ଦେବରାତ୍ରି କନଫେସନ୍ ନିକଟ। ଫ୍ରେଶର୍ସ ପରେ ରାତି। କଲେଜ ଗେଟ୍ ସମ୍ମୁଖରେ ଦୁଇ ଜଣେ ଥିଲେ। ଚନ୍ଦ୍ର ଆଲୋକ, ହାଲୁକା ପବନ। ସୃତି କହିଲା, "ଅଭି, ତୁମେ ଜାଣୁଛ, ମୁଁ ପ୍ରଥମେ ତୁମକୁ ଧକ୍କା ଦେଇଥିଲି, ସେତେବେଳେ ମୋତେ ଲାଗିଥିଲା ତୁମେ ଅଲଗା।" ଅଭି ଶାନ୍ତ, କିଛି କହିନାହିଁ। ସୃତି ଆଉ କହିଲା, "ତୁମ ସହିତ କଥା କହିବାକୁ ମନ ହୁଏ। ଏକାକୀ ଲାଗିଲେ ମୁଁ ତୋତେ ମନେ ପକାଏ।" "କାହିଁକି?" ଅଭି ହୃଦୟରେ କମ୍ପନ। କିନ୍ତୁ ସେ କହିଲା, "ସେଇଟା ଫ୍ରେଣ୍ଡସିପ୍ ହେବ।" ସୃତି ଧୀରେ କହିଲା, "ମୁଁ ତାହା ଭାବିନି।" ଅଭି ଅବାକ୍ ହୋଇ ଦେଖିଲା, "ତାହେଲେ?" ସୃତି ହସିଦେଲା, ଆଖିରେ ଲଜ୍ଜାର ଚମକ। "Maybe something more." ଅଭି ଶ୍ୱାସ ଧରିଲା। ସେହି ବାକ୍ୟରେ ଅଭିର ସମସ୍ତ ଭୟ ଓ ଲଜ୍ଜା ଗଳି ଗଳି ଯାଉଥିଲା। ସେ ମନେ ମନେ କହିଲା, ମୁଁ କହିବି, ନ କହିବି? ଏକ ଅପରିକଳ୍ପିତ ବର୍ଷା। ହଠାତ୍ ମେଘ ଗର୍ଜିଲା। ଭାରୀ ବର୍ଷା ଆରମ୍ଭ। ଦୁଇଜଣେ ଚାଲି ଛାତି ତଳେ ଦୌଡ଼ିଲେ। ସୃତି ହସୁଥିଲା, "ୱାଓ, ମତେ ବର୍ଷା ଭଲ ଲାଗେ।" ଅଭି ତାକୁ ଦେଖୁଥିଲା। ଜଳବୁନ୍ଦା ତାଙ୍କ ଚୂଳଠାରୁ ଝରୁଥିଲା, ମୁହଁରେ ଚମକ। ସୃତି ହଠାତ୍ ପଚାରିଲା, "ଅଭି, ତୁମେ କେବେ କାହାକୁ ପସନ୍ଦ କରିଛ?" ଅଭି ଚୁପ୍ ରହିଗଲା। ସୃତି ଆଖିରେ ଦେଖି କହିଲା, "ମୋତେ ସତରେ ଜାଣିବାକୁ ଇଚ୍ଛା।" ଅଭି ଧୀରେ କହିଲା, "ହଁ, କରିଛି।" "କେଉଁଠିଆ?" ସୃତି ହସିକି ପଚାରିଲା। ଅଭି ଦୂରକୁ ଦେଖିଲା। ଶବ୍ଦ ଧୀର ଓ କମ୍ପିତ, "ମୋ ସମ୍ମୁଖରେ ଦାଉଡ଼ି ଆସୁଥିବା ଝିଅ। ଜଣେ ଯିଏ ମୋ ଫାଇଲ୍ ଉଠାଇଥିଲା। ଜଣେ ଯିଏ ହସିଲେ ମୋ ମନ ଶାନ୍ତ ହୋଇଯାଏ।" ସୃତି ଶ୍ୱାସ ରହିଗଲା। ଅଭି ଆଖି ଅଂଶୁରେ ଭିଜାଇ କହିଲା, "ସେ ହେଉଛି ତୁମେ।" ବର୍ଷାର ଶବ୍ଦ ଶାନ୍ତ ଲାଗିଲା। ଦୁଇ ଜଣଙ୍କ ଶବ୍ଦ, ହୃଦୟ, ଶ୍ୱାସ ଏକ ସହିତ ମିଶିଗଲା। ସୃତି ଧୀରେ ଆଗକୁ ଆସି ଅଭିର ହାତ ଧରିଲା, "ଅଭି, ମୁଁ ମଧ୍ୟ ତୋତେ ପସନ୍ଦ କରିଏ।" ସେହି ବର୍ଷା ତଳେ ଦୁଇ ହୃଦୟ ପ୍ରଥମ ଥର ଏକାଠି ଚୁମ୍ବକ ଭଳି ଯୋଡ଼ିଗଲା। ଆପଣ।